ବଡ଼ ବଡ଼ ସହରରେ ବଢୁଛି ରେଜ୍ ରୁମ୍ ଟ୍ରେଣ୍ଡ, ସାମିଲ ହେଉଛନ୍ତି ଯୁବଗୋଷ୍ଠୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦିଲ୍ଲୀର ଏକ ରେଜ୍ ରୁମ୍ ଲୋକମାନଙ୍କୁ 15ରୁ 30 ମିନିଟ୍ର ସ୍ମାସ୍ ସେସନ୍ ପ୍ରଦାନ କରେ। ଏଠାରେ ଗ୍ରାହକମାନେ ଧାତୁ ରଡ୍ ସାହାଯ୍ୟରେ ପ୍ରିଣ୍ଟର, ମାଇକ୍ରୋୱେଭ୍, କ୍ରକରି ଇତ୍ୟାଦି ଜିନିଷକୁ ଭାଙ୍ଗି ପାରିବେ। କର୍ମଚାରୀମାନେ ସେମାନଙ୍କୁ ସୁରକ୍ଷା ଉପକରଣ ସହିତ ସଜ୍ଜିତ କରନ୍ତି ଏବଂ ଭିତରେ ଯାହା ଅଛି ତାକୁ ବାହାରକୁ ଆସିବାକୁ ଦିଅ ଭଳି ଏକ ମୌଳିକ ଭାବପ୍ରବଣ ସୂଚନା ଦେବା ପରେ ସେମାନଙ୍କୁ ଗୋଟିଏ କୋଠରୀରେ ଏକୁଟିଆ ଛାଡ଼ି ଦିଅନ୍ତି। ତେବେ କହି ରଖୁଛୁ ଯେ ଅତ୍ୟଧିକ କାର୍ଯ୍ୟବ୍ୟସ୍ତତା, ଅଫିସ ଡେଡଲାଇନ୍, ସମ୍ପର୍କରେ ଜଟିଳତା କିମ୍ବା ଜୀବନର ଅଗଣିତ ସମସ୍ୟା, ଏସବୁକିଛି ଧୀରେ ଧୀରେ କ୍ଳାନ୍ତିରେ ପରିଣତ ହୋଇଯାଉଛି। ଆଉ ଏହା ଆମ ଅଜାଣତରେ କ୍ରୋଧର ରୂପ ବି ନେଇଥାଏ। କିନ୍ତୁ ଏହି ସଭ୍ୟ ସମାଜରେ ସର୍ବସମ୍ମୁଖରେ ରାଗିବାର ବା କ୍ରୋଧ ଦେଖାଇବାର ଅନୁମତି ମଧ୍ୟ ନାହିଁ। ଏପରି ଦବିଯାଇଥିବା କ୍ରୋଧକୁ ଏକ ସୁରକ୍ଷିତ ସ୍ଥାନରେ ମୁକ୍ତ କରିବାର ଏକ ନୂତନ ରୂପରେ ଉଭା ହୋଇଛି ରେଜ୍ ରୁମ୍। ରେଜ୍ ରୁମ୍ କ'ଣ? ରେଜ୍ ରୁମ୍ ଅର୍ଥାତ୍ ଏକ ସ୍ୱତନ୍ତ୍ର କୋଠରୀ, ଯେଉଁଠାରେ ଆପଣ ଯାଇ କାଚ ବୋତଲ, ପୁରୁଣା ଟିଭି, ପ୍ରିଣ୍ଟର, କାଠର ଚୌକି ପରି ଜିନିଷକୁ ଭାଙ୍ଗିପାରିବେ। ଏଠାରେ ଗ୍ରାହକଙ୍କୁ ହେଲମେଟ୍, ଫେସ୍ ସିଲ୍ଡ ଓ ଜ୍ୟାକେଟ୍ ପରି ସୁରକ୍ଷା ଯୋଗାଇ ଭିତରକୁ ଛଡ଼ାଯାଏ। ଏହି ରୁମ୍ ବ୍ୟବହାର କରିବା ପାଇଁ 800ରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଦେବାକୁ ପଡ଼େ। ଏହା ବାଦ ନିଜ ପସନ୍ଦର ମ୍ୟୁଜିକ୍ ଲଗାଇ ଆପଣ ଭଙ୍ଗାରୁଜା ଆରମ୍ଭ କରିପାରିବେ। ରାଜଧାନୀ ଦିଲ୍ଲୀରେ ରେଜ୍ ରୁମ୍ର ଟ୍ରେଣ୍ଡ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଠାରେ ଦମ୍ପତି, ଯୁବଗୋଷ୍ଠୀ, ଏପରିକି କର୍ପୋରେଟ୍ ଗ୍ରୁପ୍ସ ମଧ୍ୟ ଯୋଗ ଦେଉଛନ୍ତି। କିପରି ଅନୁଭବ କରନ୍ତି ୟୁଜରମାନେ ଏଠାରେ? ରେଜ୍ ରୁମ୍ ବ୍ୟବହାରକାରୀମାନେ ୱେବସାଇଟ୍ରେ ସେମାନଙ୍କର ଅଭିଜ୍ଞତାକୁ ବାଣ୍ଟିଛନ୍ତି। ଏହା ଦର୍ଶାଉଛି ଯେ ଏହି ପ୍ରକାରର କୋଠରୀ ବ୍ୟବହାର କରି ଲୋକମାନେ ବହୁତ ଲାଭ ଅନୁଭବ କରୁଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ଏହା ଏକ ସମ୍ପୂର୍ଣ୍ଣ ସୁନ୍ଦର ଅଭିଜ୍ଞତା ଥିଲା। ମୁଁ ସବୁକିଛି ସହି ସହି କ୍ଳାନ୍ତ ହୋଇଯାଇଥିଲି, କିନ୍ତୁ ଏଠାରେ 15 ମିନିଟ୍ରେ ସବୁକିଛି ହାଲକା ଅନୁଭବ ହେଲା। ଏତେ ମୁକ୍ତ ଅନୁଭବ ମୁଁ ପୂର୍ବରୁ କେବେ ବି କରିନଥିଲି।" ଆଉ ଜଣେ ୟୁଜର ଲେଖିଛନ୍ତି, "ଗ୍ଲାସ୍ ଭାଙ୍ଗିବା ପରେ ଯେଉଁ ଅନୁଭବ ହେଉଛି, ତାହାକୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ମ୍ୟୁଜିକ୍ ବାଜୁଥିଲା ଆଉ ମୋ ଭିତରର ରାଗ ଧୀରେ ଧୀରେ ବାହାରକୁ ଆସୁଥିଲା।" ଆଉ ଜଣେ ଲେଖିଛନ୍ତି, "ଏଠିକାର ଷ୍ଟାଫ୍ ବହୁତ ହି ପ୍ରଫେସନାଲ। ସେମାନେ ପ୍ରଥମେ ସମ୍ପୂର୍ଣ୍ଣ ସୁରକ୍ଷା କିଟ୍ ପ୍ରଦାନ କରିବା ପରେ ସ୍ମାସ୍ ଲିଷ୍ଟ ପ୍ରଦାନ କରିଥିଲେ, ଅର୍ଥାତ୍ କ'ଣ କ'ଣ ଭାଙ୍ଗିବେ ସବିଶେଷ ବିବରଣୀ ବି ଦେଇଥିଲେ।" ଆଉ ଜଣେ 35 ବର୍ଷୀୟ ୟୁଜର ଲେଖିଛନ୍ତି, "ମୁଁ ମୋ ଟିମ୍ ସହିତ ଆଉଟିଂରେ ଯାଇଥିଲି ଓ ଏହା ଅଫିସ୍ ଆକ୍ଟିଭିଟିର ଏକ ଅଂଶ ଥିଲା। ଏପରି କରିବା ପରେ ମୋ ଭିତରର ରାଗ ସବୁ ଯେମିତି ଉଭେଇଗଲା।" ଅନ୍ୟପକ୍ଷରେ ଜଣେ ଯୁବତୀ ଲେଖିଛନ୍ତି, "ମୋ ସାଥୀ ସହିତ ସବୁବେଳେ ମୋର ଝଗଡ଼ା ହୁଏ ଆଉ ସେହି ରାଗ ମୁଁ କେଉଁଠି ସୁଝାଇ ପାରେ ନାହିଁ। ରେଜ୍ ରୁମ୍ ଯାଇ ଅନେକ ଭଙ୍ଗାରୁଜା କରିବା ପରେ ମୋ ମନକୁ ଟିକେ ଶାନ୍ତି ମିଳିଥିଲା।" ତେବେ ପ୍ରଶ୍ନ ଉଠୁଛି ଯେ ଏହି ରେଜ୍ ରୁମ୍ରେ ସତରେ କ'ଣ ଚାପ କମିଯାଏ? ବରିଷ୍ଠ ମନୋବିଶେଷଜ୍ଞଙ୍କ ଅନୁସାରେ କ୍ରୋଧ ଏକ ଅତ୍ୟନ୍ତ ସ୍ୱାଭାବିକ ଭାବନା ଅଟେ, କିନ୍ତୁ ଏହା ଭିତରେ ଚାପି ହୋଇ ରହିଗଲେ ଏହା ଡିପ୍ରେସନ୍ କିମ୍ବା ଶାରୀରିକ ଭ୍ରମ ସୃଷ୍ଟି କରିପାରେ। ରେଜ୍ ରୁମ୍ସ ଏକ କାଥରେସିସ୍ ଉପକରଣ ଭାବରେ କାମ କରେ। ମନସ୍ତତ୍ତ୍ୱରେ କାଥରେସିସ୍ ହେଉଛି ଏକ ପ୍ରକ୍ରିୟା, ଯେଉଁଥିରେ ଜଣେ ବ୍ୟକ୍ତି ତାଙ୍କର ଦବିଯାଇଥିବା ଭାବନାଗୁଡ଼ିକୁ, ଯେମିତିକି କ୍ରୋଧ, ଦୁଃଖ, ଭୟ, ଚାପ, ଏକ ସୁରକ୍ଷିତ ଏବଂ ପ୍ରକାଶିତ ଉପାୟରେ ବାହାର କରେ, ଯାହାଦ୍ୱାରା ମନ ହାଲକା ହୋଇଯାଏ। ଉଦାହରଣ ସ୍ୱରୂପ, କୌଣସି ବ୍ୟକ୍ତିକୁ ଅଧିକ ଦୁଃଖ ଅନୁଭବ ହେଲେ ସେମାନେ କାନ୍ଦି ହାଲକା ଅନୁଭବ କରନ୍ତି। ଅନେକ ଲୋକ କ୍ରୋଧ କିମ୍ବା ଦୁଃଖରେ ଜୋରରେ ଚିତ୍କାର କରନ୍ତି। ସେହିପରି ଆଉ କିଛି ଲୋକ ସମସ୍ତ ଦୈନନ୍ଦିନ ଚାପକୁ ଏକ ଡାଏରୀରେ ଲେଖି ନିଜକୁ ହାଲକା କରିବାକୁ ଚେଷ୍ଟା କରନ୍ତି। ସେହିପରି ରାଗରେ ଘରର ଜିନିଷପତ୍ର ଭାଙ୍ଗିବାକୁ ମଧ୍ୟ ଏକ କ୍ୟାଥାର୍ଟିକ୍ କାର୍ଯ୍ୟକଳାପ ଭାବରେ ବିବେଚନା କରାଯାଏ, କାରଣ ଏହା ଜଣେ ବ୍ୟକ୍ତିକୁ ମାନସିକ ଆଶ୍ୱସ୍ତି ଦିଏ। ଭିତରର ବୋଝ ହାଲକା କରିବା ପାଇଁ ଏହା ଏକ ପ୍ରକାରର ଏକ୍ସପ୍ରେସନ୍ ଥେରାପି। ଏହି ଚିକିତ୍ସା ବିଶେଷ ଭାବରେ ସେହି ଲୋକମାନଙ୍କ ପାଇଁ ପ୍ରଭାବଶାଳୀ ହୋଇପାରେ, ଯେଉଁମାନେ କଥା କହି କଷ୍ଟ ଲାଘବ କରିପାରନ୍ତି ନାହିଁ। ତେବେ ରେଜ୍ ରୁମ୍ କେବଳ ଅସ୍ଥାୟୀ ରୂପରେ ହିଁ ଆଶ୍ୱସ୍ତି ପ୍ରଦାନ କରେ, ହେଲେ ଆପଣଙ୍କ ସ୍ଥିତିରେ କୌଣସି ପରିବର୍ତ୍ତନ ଏହା ଆଣିପାରିବ ନାହିଁ। ଯଦି ଆପଣ ନିରନ୍ତର ରାଗ, ଚିଡ଼ଚିଡ଼ା ଏବଂ ଭାବପ୍ରବଣ ଭାବରେ ଭାଙ୍ଗି ପଡ଼ୁଛନ୍ତି, ତେବେ ଆପଣ କେବଳ ବୃତ୍ତିଗତ ଚିକିତ୍ସା ମାଧ୍ୟମରେ ହିଁ ସ୍ଥାୟୀ ଆରାମ ପାଇପାରିବେ। ଏହା ପଛରେ ନ୍ୟୁରୋସାଇନ୍ସ କ'ଣ ରହିଛି? ଅତ୍ୟଧିକ ରାଗ ଯୋଗୁଁ ଯେତେବେଳେ ଆପଣ କୌଣସି ଜିନିଷ ଭାଙ୍ଗି ଦିଅନ୍ତି, ଆପଣଙ୍କର ଆମିଗଡାଲା ବା କ୍ରୋଧ ସହିତ ଜଡ଼ିତ ମସ୍ତିଷ୍କର ଏକ ଅଂଶ ସକ୍ରିୟ ହୋଇଯାଏ, ଯାହା ବିପଦ କିମ୍ବା ଚାପ ପରିସ୍ଥିତିରେ ଶରୀରକୁ ସତର୍କ କରାଏ। ଏହା ହାଇପୋଥାଲାମସ୍ ମାଧ୍ୟମରେ କର୍ଟିସୋଲ ଏବଂ ଆଡ୍ରେନାଲିନ୍ ମୁକ୍ତ କରେ। ନିରାପଦ, ନିୟନ୍ତ୍ରିତ ଏବଂ ସମୟୋଚିତ ଆଡ୍ରେନାଲିନ୍ ମୁକ୍ତ ହେଲେ ଏହା ହରମୋନ୍ ଓଭରଲୋଡ୍ ହ୍ରାସ କରିପାରିବ, ଯାହାଦ୍ୱାରା ବ୍ୟକ୍ତି ହାଲକା ଅନୁଭବ କରିପାରିବେ। କିନ୍ତୁ ଏହାକୁ ଅଭ୍ୟାସରେ ପରିଣତ କରିବା ଉଚିତ ନୁହଁ। କୋଭିଡ-19 ପରଠାରୁ ଏକାକୀ ରହିବା, ଚାକିରି ହରାଇବା, ଘରୁ କାମ କରିବାର ଚାପ ଏବଂ ଅସମାହିତ ସମ୍ପର୍କ ଉତ୍ତେଜନା ଭଳି ସମସ୍ୟା ବୃଦ୍ଧି ପାଇଛି। ଏପଟେ କର୍ପୋରେଟ୍ ଜଗତରେ ବର୍ନଆଉଟ୍ ଏବେ ସାଧାରଣ ହୋଇଗଲାଣି। ଏହି ପରିସ୍ଥିତି ଯୋଗୁଁ ରେଜ୍ ରୁମ୍ ଏକ ଆବଶ୍ୟକତା ହୋଇଯାଇଛି। ଏହା କେବଳ ମଜେଦାର ନୁହଁ, ଲୋକମାନେ ଏହାକୁ ଏକ ଭାବପ୍ରବଣ ମୁକ୍ତ ଉପକରଣ ଭାବରେ ବ୍ୟବହାର କରୁଛନ୍ତି। କିପରି କାମ କରେ ଏହି ରେଜ୍ ରୁମ୍? ଦିଲ୍ଲୀର ଏକ ରେଜ୍ ରୁମ୍ ଲୋକମାନଙ୍କୁ 15ରୁ 30 ମିନିଟ୍ର ସ୍ମାସ୍ ସେସନ୍ ପ୍ରଦାନ କରେ। ଏଠାରେ ଗ୍ରାହକମାନେ ଧାତୁ ରଡ୍ ସାହାଯ୍ୟରେ ପ୍ରିଣ୍ଟର, ମାଇକ୍ରୋୱେଭ୍, କ୍ରକରି ଇତ୍ୟାଦି ଜିନିଷକୁ ଭାଙ୍ଗିପାରିବେ। କର୍ମଚାରୀମାନେ ସେମାନଙ୍କୁ ସୁରକ୍ଷା ଉପକରଣ ସହିତ ସଜ୍ଜିତ କରନ୍ତି ଏବଂ ଭିତରେ ଯାହା ଅଛି ତାହାକୁ ବାହାରକୁ ଆସିବାକୁ ଦେବା ଭଳି ଏକ ମୌଳିକ ଭାବପ୍ରବଣ ସୂଚନା ଦେବା ପରେ ସେମାନଙ୍କୁ କୋଠରୀରେ ଛାଡ଼ି ଦିଅନ୍ତି। ଅନେକ ବ୍ୟବହାରକାରୀ ଏହାକୁ ଇମୋସନାଲ ଡିଟକ୍ସ ଭାବରେ ପରିଭାଷିତ କରନ୍ତି। ରେଜ୍ ରୁମ୍ର ପ୍ରତିଷ୍ଠାତା କ'ଣ କୁହନ୍ତି ଏ ସମ୍ପର୍କରେ? ରେଜ୍ ରୁମ୍ର ପ୍ରତିଷ୍ଠାତା ୱେବସାଇଟ୍ରେ ଲେଖିଛନ୍ତି, "ମୁଁ ନିଜେ ଜଣେ ମହିଳା, ଯିଏ ସମାଜ ଦ୍ୱାରା ସୃଷ୍ଟି ହୋଇଥିବା ଢାଞ୍ଚାରେ ଫିଟ୍ ହେବାକୁ ଚେଷ୍ଟା କରିଛି, କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ି ମନରେ ସବୁବେଳେ ଚାପ ଅନୁଭବ କରିଥିଲି। ରେଜ୍ ରୁମ୍ ମୋ ପାଇଁ କେବଳ ଏକ ଉଦ୍ୟମ ନଥିଲା, ବରଂ ମୋର ନିଜ ମୁକ୍ତିର ଏକ ଉପାୟ ଥିଲା।" ଏହା କେବଳ ଜିନିଷ ଭାଙ୍ଗିବାର ସ୍ଥାନ ନୁହେଁ, ଏହା ଆପଣଙ୍କ ଭିତରେ ଥିବା ଝଡ଼କୁ ପ୍ରଶମିତ କରିବାର ସ୍ଥାନ ଅଟେ। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।